ଦେଖି ତାକୁ ସେଦିନ କି ଚାପର ଦେଇଥିଲି, ଆଜି ହେଲେ ଗୋଇଠା ଦେବି।
ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି, ଟିକେ ଭଲ ବି ନାହିଁ ଟିକେ, ଛାଡ଼ନ୍ତୁ ସେ କଥା ତ ମାରନ୍ତୁ ବୋଲି। ଆଉ ସକାଳୁ ସକାଳୁ ଶୀତ ଦିନର ଯେଉଁ ଫିଲ୍ଡଟା ମୁଣ୍ଡ ଖରାପ। ଆଉ ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ବର୍ଷାର ଏଠି 2-3 ଦିନ ହେଲାଣି ଠିକରେ ଦେହ ଖରାପ ତାର। ଆଉ ମୁଁ ଏବେ କଲ୍ କରିଥିଲି, ଆସିବେ ସେ ଘରକୁ ଏବେ ତା ମାନେ ବ୍ଲଡ଼ ଟେଷ୍ଟ କରିବା ପାଇଁ, ବ୍ଲଡ଼ ରିପୋର୍ଟ ନେବା ପାଇଁ। ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ ସକାଳୁ ତ ମୁଁ ଉଠିକି ମାନେ ବ୍ରସ୍ ଫ୍ରସ୍ କରିଦେଇଛି, ବାସ୍ ଆଉ କିଛି କରିନି। ଆଉ ଭିଡ଼ିଓ ପାଇଁ ଥମ୍ବନେଲ୍ ବନଉଥିଲି, ସେଠୁ କହିଲି ନାଇଁ ବ୍ଲଗ୍ଟା ଆଗ ଷ୍ଟାର୍ଟ କରିଦିଏ, ଆଉ ଆପଣମାନଙ୍କୁ କିଛି ଜଣେଇଦିଏ। ଆଉ ସକାଳର ଦୃଶ୍ୟ କିଛି ଆପଣମାନଙ୍କୁ ଦେଖାଉଛି, ଗାଁର ଦୃଶ୍ୟ ଯେଉଁଟା ପୁରା ଫିଲ୍ ହେବ। ଆଉ ପୁରା କୁହୁଡ଼ିଆ ପାଗ ସକାଳୁ ହେଇଛି। ଏବେ ଟାଇମ୍ ଜଷ୍ଟ ଏଇ 7ଟା ବାଜିନି ବି ହାର୍ଡ଼ଲି। ଆଉ ସକାଳୁ ସକାଳୁ ସମସ୍ତେ କାମ ଧାମ ସବୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ହେଇଯାଇ ଜିନିଷ। ଇଏ ହେଲା କିଛି ଗାଁର ମାହୋଲ, ଆଉ ଏଇଟା ହେଲା ଆମ ଗାଁ ଆକ୍ଚୁଆଲି ପୁରା। ଆଉ ସୂର୍ଯ୍ୟ ଜଷ୍ଟ ଉପରକୁ ଏନେ ଜଷ୍ଟ ଆସୁଛନ୍ତି। ଆଉ ସେଇଠି ଦେଖନ୍ତୁ, ସେଇଠି ବର୍ଷା ସେଇଠି କାମ କରୁଛି, ତା ଦେହ ଖରାପ ଘରେ, କାରଣ କେହି ନାହାନ୍ତି ନା, ମା ବିଲକୁ ଯାଇଛି, ବିଲ ଏନେ ଧାନ କଟା ହେଉଛି, ସେଥିପାଇଁ ମା ବିଲକୁ ଯାଇଛି, ସେଥିପାଇଁ ସେଇଠି ବର୍ଷା ସେ କାମ କରୁଛି। ଆଉ କାଲିକି ଯେଉଁ ବେଣ୍ଡ ପଡ଼ିଥିଲା, ସେ ବେଣ୍ଡରୁ ସେଟିଂ ଫେଟିଂ ଏବେ ଖୋଲା ଚାଲିଛି। ଆଉ ଏବେ ସେ ଆସିଲେ ତା ବ୍ଲଡ଼ ଟେଷ୍ଟ ନେବେ କରିବା ପାଇଁ, ବ୍ଲଡ଼ ନେବେ, ସାମ୍ପଲ୍ ନେବେ, ତାପରେ ଯାହା ହବ ଦେଖାଯିବ। ଆଉ ଏଭଳିଆ ଆମ ଗାଁର ମାହୋଲଟା ଆଉ କିଛି। ଆଉ ଏପଟେ ବାସ୍ ମାନେ ଶୀତକୁ ମୁଇଁ କଥା ବି କହିପାରୁନି ଠିକରେ, ଆପଣମାନେ ବୁଝିପାରୁଥିବେ। ଆଉ ସେଇଟା ହେଲା ଟୋଟାଲ ଆମ ଘର ହେ ମୁଣ୍ଡରୁ ଏଠିକି ବୋଲି। ଆଉ ଏଇଟା ପୁରୁଣା ଘର ଥିଲା, ମୁଇଁ ଉପରକୁ ଆସିଛି ଭାରି, ତା ଉପରେ ଏଇନା ଠିଆ ହେଇଛି, ସେଇଥିପାଇଁ ଆପଣମାନଙ୍କୁ ଦେଖିପାରୁଛି। ଆଉ ଏପଟେ ବି କିଛି ଏଇଭଳିଆ ଗାଁର ମାହୋଲଟା। ସେ ଏବେ ବ୍ରସ୍ କରି କରି ଯାଉଛି, ଆସିଲେ ତା ବ୍ଲଡ଼ ସାମ୍ପଲ୍ ନିଆହବ। ତ ଯାକି କାମ ଚାଲିଛି ଆମର। ତାର ଆସିଗଲେ ଏବେ ନେବେ। ତାର ଆକ୍ଚୁଆଲି ଯୋଉ ରାତିରେ ହଉଛି ରେ, ଏଇନା ହେଇଛି ଦେଖ ଭଲ ଲାଗୁଛି ତାକୁ, ରାତିଠି ଜ୍ୱରଟା ଆଣୁଛି।
ରାତିରେ ହଉଛି, ରାତି ଟିକେ ଜର ଆଣୁଛି। ଆଉ ଏଇଟା ପୁରା ବାହାରିକିନା ରହୁଛି, ଏଇଟା ପୁରା। ଏଇଟା କଣ କରିବି ଯେ? ରାତି ଟିକେ ଡେଲି ଡେଲି ଜର ହଉଛି, ଆଉ ମାନେ କଣ ପେଟ ଗରମ ପାଇଁ ସବୁ ହଉଛି, ହେଇଯାଉଛି। ଆଉ
ବ୍ଲଡ଼ ସାମ୍ପଲ୍ ତ ନିଆ ହେଇଗଲା।
ଦିନ ଲାଗିବ।
କେତେ ଦିନ ଲାଗିବ ହୀରା?
ମୋର କେମିତି ବ୍ଲଡ ହଉନି ମୋ ଦେହରେ, କେମିତି ମୁଁ ଶୁଖି ଶୁଖି ଯାଉଛି ଧୀରେ ଧୀରେ।
18 19 ନା କଣ?
ଏ ମାମା, ଆମ ପଟା ମାଗ ତାକୁ, କହ ଆମର ଯୋଉ ପଟା ନେଇଛ। ହଁ,
ଆମର 500 ନେଇଯା।
ଚଉଡ଼ା ଚଉଡ଼ା ପଟା ଆମର ସବୁ ଦିଅ।
କଣା ହେଇଗଲା।
କଣା ହେଇଗଲା ସବୁବେଳେ।
ସକାଳୁ ପୁଣି ମାନେ ଜର ଆଣିଲେ ବି କାମ କରିବା ପାଇଁ ଯେନେ ଜଷ୍ଟ ପାଣି ନେଇନା ଆସିଥିଲି ଗାଧେଇ ଯିବା ପାଇଁ, ପୁଣି ଅମି ନନା ଆସିଲେ ଯେ ବ୍ଲଡ ମାନେ ହଁ ବ୍ଲଡ ଦି ବୋତଲ କହିଲା ଆମେ ପୁରେଇ ଦେବି। ମୋର actually blood infection, urine infection ଆଉ ମ୍ୟାଲେରିଆ, ଟାଇଫଏଡ, ଏଇ ଚାରିଟା ଯାକର ଲକ୍ଷଣ ସବୁ ଦେଖାଯାଉଛି। ତ ସେଥିପାଇଁ ଟେଷ୍ଟ ହଉଛି। କେବେ ମୋ ଜ୍ୱର ଭଲ ହବନି, ମୁଇଁ କେବେ ଭଲ ହବିନି, କେବେ ବି ଟପକି ଯାଇପାରେ। ଆପଣମାନେ ଶୋକ ସଭାକୁ ଆସିବେ ନିଶ୍ଚିତ, କାରଣ ମାନେ ଏମିତି ତ ୟୁରିନ୍ ଇନଫେକ୍ସନ୍ ହେଇଥିଲା ଆଉ ଗ୍ୟାଷ୍ଟ୍ରିକ୍ ହେଇଥିଲା ଯେ 2 ଦିନ ପଡ଼ିଥିଲି ହସ୍ପିଟାଲରେ, ଯୋଉଟାକି କିଛି କିଛି ଲୋକ ବିଶ୍ୱାସ କରୁଛନ୍ତି, କିଛି ଲୋକ ବିଶ୍ୱାସ କରୁନାହାନ୍ତି। ଯିଏ ନ ବିଶ୍ୱାସ କରୁଛି ନାହିଁ, କିନ୍ତୁ ଦେହଟା ଖରାପ ହେଇଯାଉଛି ଅଧିକାଂଶ ଟାଇମରେ। ମାନେ ଏବେ ଠିକ ଠାକ, ପୁଣି ଯେତେବେଳେ ସନ୍ଧ୍ୟା ହେଇଯାଉଛି ଆଉ ରାତି ପୁରା ଗୋଟେ ଯାକ ପୁରା ଜ୍ୱର, ମାନେ କେହି ପାଖରେ ବି ବଇପାରିବେନି, ଏତେ ଜୋରେ ତାତି ହଉଛି, ଜ୍ୱର ହଉଛି। ଆଉ ଦିନ ସାରା କିଛି ଲାଗୁନି, ଖାଲି ପେଟ ଗରମ ପାଇଁ ତଣ୍ଟିଟା ଟିକେ ପଡ଼ିଯାଇଛି, କଥାଟା ଠିକସେ କହିପାରୁନି, ଆଉ ବାସ୍ ସେତିକି, ଆଉ ନହେଲେ କିଛି ନାହିଁ। ଆରେ କଣ କରୁଛୁ? କଣ କରୁଛୁ? ଆଜ୍ଞା ଆସିଲ। ସିଆଡ଼େ ପ୍ରିନ୍ସ ଆଇଛି, କହୁଛି ବୁଗୁ ଆସିଲ, କିରା କରୁଛୁ ଏଠେ? ଘରକୁ ଆସ ଟିକେ ନନା, ଡାକୁଛି ବୁଗୁ ଟିକେ ଘରକୁ ଆସିଲ।
ଦେଖ ଆସିଛି ଆଜି ଏଇଟା।
ମତେ କହୁଛି ବୁଗୁ ଟିକେ ଘରକୁ ଆସିଲ, ଆସିଲି କୁହ। ଆଜି କୁଆଡେ ଯିବୁନି? ଯିବି।
ଯୋଉମାନେ ପୁରୁଣା ଭିଉଅର କହିବେ ୟା ନା କଣ କି?
ହଁ, କମେଣ୍ଟରେ ୟା ନା କହିବେ ଯୋଉମାନେ ପୁରୁଣା ଭିଉଅର। ଆଉ ତୁ ମୋ ଗୀତ ଦେଖୁନୁ? କଣ ମୋ ଗୀତଟା ଟିକେ କହିଦେ।
କହୁଛି ମୁଁ କେତେ ଗୁଲାପ।
ହଁ, ତୁଇ ସବୁଦିନ ଦେଖୁଛୁ? ଟିକେ ଭଲସେ ଆକ୍ଟିଂ କରନା, କହିଦେଲୁ।
କେତେ ଭଲ ପାଇଛନ୍ତି କହିବାକୁ ଲାଗେ। I love you କହୁଛି ମୁଁ କେତେ ଗୋଲାପ।
କହିଲା କେତେ ଭଲ ପାଏ ତୋତେ ଲୋ ପାଗେଳି, କହିବାକୁ ଲାଗେ ଡର। ତାପରେ ସେଠୁ କହିଲା I love you କହୁଛି ମୁଁ ଗୋଲାପ। ଯାହା ଯେତିକି ଛୋଟିଆ ଛୁଆ ହେଲେ ବି ଭାବ କେତେ ମନେ ରଖୁଛି। ଆମ ମାନେ ବର୍ଷକର ଛୁଆ ଯଦି ତାକୁ ପଚରାଯିବ ଆଣ୍ଟି କେମିତି କରୁଥିଲା ବେଲେ କହିବ ଫ୍ଲାଇଂ କିସ୍ ଦଉଥିଲା, ଆଉ ଅଙ୍କଲ କେମିତି କରୁଥିଲେ ବେଲେ କହିବ ଏମିତି ଚୁଟିରେ ହାତ ମାରୁଥିଲେ। ଛାଡ଼, ମୁଁ ଏବେ ଗାଧେଇ ପାଧେଇକିନା ଫ୍ରେଶ ହେଇଯାଏ, ତାପରେ ଯାଇକିନା କଥା। Hey guys, I'm Barsha. Welcome to my YouTube channel Barsha Sahu Lifestyle.
Tin tin tin.
Hey guys, ଇଏ ହଉଛି ବର୍ଷାର ମାମୁଁ ମାମୁଁ କଥା ମନେ ପଡୁଛି, ସିକୁ କଥା ମନେ ପଡୁଛି। ଇଏ ହଉଛି ବର୍ଷାର ନିଜ ଭାଇ ରିଙ୍କୁ। ଆଉ ଯେ କ୍ୟାମେରା ଧରିଛି ସେ ହଉଛି ବର୍ଷାର ଦାଦା ପୁଅ ରାଜା। ତ ଆକ୍ଚୁଆଲି ଆମେ ଏବେ ବାହାରିଛୁ ଯିବା ପାଇଁ ମାର୍କେଟ ଆଡେ, ଯେହେତୁ ଗୋଟେ ମେଳା ପଡିଛି ଅନୁଗୁଳରେ, ଆମେ ଦେଖିବା ପାଇଁ ଯାଇନଥିଲୁ। ଆଉ ଆପଣମାନେ ମୋ ଭଏସ ଶୁଣିକି ଡରିଯିବେନି କି ଭାବିବେନି ମୁଁ ଗୋଟେ ପୁଅ ପିଲା ବୋଲି, ଝିଅ ପିଲାଟା ମୁଁ। ମାନେ ତଣ୍ଟିଟା ପଡିଯାଇଛି ପୁରାପୁରି, ମାନେ କଣ କହିଲ ଗଳା ଖରାପ ହେଇଯାଇଛି ଥଣ୍ଡା ଆଉ ପେଟ ଗରମ ପାଇଁ, ମୁଣ୍ଡ ଥଣ୍ଡା ପେଟ ଗରମ ହେଇଥିପାଇଁ ଦେହ ବି ଏବେ ଖରାପ ଅଛି। ଆଜି ହିଁ ବ୍ଲଡ ଟେଷ୍ଟ, ମାନେ ବ୍ଲଡ ଇନଫେକ୍ସନ ହେଇଛି ନା କଣ, ୟୁରିନ୍ ଇନଫେକ୍ସନ, ସବୁଥିପାଇଁ ଆଜି ଦିଆଯାଇଛି। ଆଉ ରିପୋର୍ଟ ତ ଆସିବାର ଅଛି, ଆସିବ, ଆସିଲେ ଜାଣିବି କଣ ହେଇଛି କଣ ନାହିଁ। କାରଣ ମୋତେ ଠିକ ସନ୍ଧ୍ୟା ଟିକେ ହିଁ ଦେହଟା ଖରାପ ହଉଛି, ମାନେ ଦିନ ସାରା ଏମିତି ବୁଲୁଛି ବୁଲୁଛି କିଛି ନାହିଁ, ରାତି ଟିକେ ମୋତେ ଜ୍ୱର ଆସୁଛି। ହଉ ଛାଡ଼ ଯାହାବି, ଆମେ ଏବେ ଯିବା ମାର୍କେଟ ଆଡ଼େ। ନନା ଯାଇଛି ଘରକୁ, ଘରୁ ଜ୍ୟାକେଟ ଆଉ ସିକୁର ଡ୍ରେସଟା ଆମ ଘରେ ଥିଲା, ହେରା ଧରନା, ଚାଲ ଏବେ ଯିବା। ଫାଇନାଲି ଆମେମାନେ ଆସିକିନା ପହଞ୍ଚି ଗଲୁ, ତିନି ଜଣ ଯାକ ଆସିକିନା ପହଞ୍ଚି ଗଲୁ। ଏବେ ଅନୁଗୁଳ କାଫେରେ ତ ବସିଛୁ, ବାକି ଆମକୁ ଯିବାର ଅଛି ସେପଟିକି ବିଜୁ ମଇଦାନ, ସେପଟେ କଣ ଗୋଟେ ମେଳା ପଡ଼ିଛି, ସେଇଟା ଆମକୁ ବୁଲିବାର ଅଛି। ତ ଆପଣମାନେ ବି ଚାହିଁଲେ ସେଇଠିକି ଆସିପାରିବେ। ସେଇଠିକି ଗଲା ପରେ ମୁଁ ଆପଣମାନଙ୍କୁ କହୁଛି। ଯାହା ବି ସାଉଣ୍ଡ ଆଇଲେ ମୁଁ କିଛି କହିପାରୁନି, ମାନେ ଚିଲେଇ ପାରୁନି।
ଆପଣମାନଙ୍କ ସହରରେ ଏବେ ଜଷ୍ଟ ଲଞ୍ଚ ହେଇଛି ସ୍ୱୟଂ।
ହେଇଆଡ଼େ ନଥିଲ ନାଇଁ,
Hi guys.
Hi guys.
କେତେ ଦିନ ପରେ କହିଛି ହାଇ ଗାଇସ୍। ହାଇ ଗାଇସ୍ ଆଉଥରେ।
ହେଇଆଡ଼େ ନଥିଲ ନା?
ଓକେ।
ଅତି ଭକ୍ତି ଚୋରର ଲକ୍ଷଣ।
ଆଉ କଣ ଚଷମା ସେ
ପିନ୍ଧୁନି କି?
ମୁଁ ପିନ୍ଧୁନି।
ପିନ୍ଧୁଛି ସବୁଦିନ।
ଟଣ୍ଟିଟା କଣ ଏମିତି ଫଟା ସ୍ପିକର ହେଇଯାଇଛି, ଫଟା ସ୍ପିକର।
ଫଟା ସ୍ପିକର ମତେ କହୁଛି କିଏ, ମତେ ଫଟା ସ୍ପିକର କହିଲେଣି। ମୋ ଦେହ ଭଲ ନାହିଁ, ତଣ୍ଟିଟା ପଡିଯାଇଛି, ମତେ କହୁଛି ଫଟା ସ୍ପିକର।
ଦେହ ଭଲ ନାହିଁ, ପେଟ ଗରମ, ଖାଇବନି ପିଇବନି ଭାଇ, କୁହାଯାଉଛି ସବୁବେଳେ ଖାଇବ।
ମତେ ଫଟା ସ୍ପିକର କଣ ପାଇଁ କହିଲ?
ଫଟା ପୋଷ୍ଟର ନିକଲି ସ୍ପିକର।
ତମକୁ ସାୟରୀ ବି କହି ଆସୁନି।
ଫଟା ପୋଷ୍ଟର ନିକଲା ହିରୋ, କିନ୍ତୁ ନିକଲି ହିରୋଇନ।
ହଁ, ହଉ ଆମେ ଯିବା ସେଠିକି।
ଫଟା ପୋଷ୍ଟର ନିକଲି ହିରୋଇନ ନକଲି କୁଆଡେ? ହଉ, ଯିବା ଯିବା ବୁଲିବା।
ଯିବା ପୂର୍ବରୁ ସିକୁକୁ ଆମେ ୱେଟ୍ କରୁଛୁ, ସେ ପିଲାଟି ଯାଇଛି କୋଉଠିକି ତ ସେ ଆସିଲା ପରେ ଯିବା। ଆଉ
ସେ ଯାଇଥିବ କୁଆଡେ ଗୋଟେ, ମୁଁ ଜାଣିଛି ଯେ,
ନାଇଁ, ସେ ଯାଇଛି ଗାଡି ବାଜାଜ ସୋରୁମ ଯାଇଛି।
ମୁଁ ଜାଣିଛି କିନ୍ତୁ କହିବିନି ଆଉ।
ସେ ସେ ଆସୁ, ତାପରେ ସେଠୁ ବୁଲିବା ପାଇଁ। ଆମେ 2 ଘଣ୍ଟା ପ୍ଲସ୍ ହେଇଗଲାଣି ଏଇ ଯୋଉ ସିକୁଡ଼ିକି ୱେଟ୍ କରିଛୁ, ଏପର୍ଯ୍ୟନ୍ତ ଆସିନି। ମାନେ 4:30ରୁ ଦିନ ଥିଲା, ଆପଣମାନେ ଦେଖିଥିଲେ କି ନାହିଁ?
ତାକୁ ଖାଲି ଆଇଛେ
ଦିନ ଥିଲା 4:30ରୁ ଆସିକିନା 5:30 ହେଇସାରିଲାଣି।
5:30। ମାନେ ତାକୁ ଦେଖି ତାକୁ ସେଦିନ କି ଚାପର ଦେଇଥିଲି, ଆଜି ହେଲେ ଗୋଇଠା ଦେବି। ଏତେ ଘଣ୍ଟା ୱେଟ୍ କରିବ?
ମୋ ଭାଇଟାକୁ ଏମିତି ସବୁବେଳେ କିରା କହୁଛ?
କୋଉ ଭାଇ ବି ବସୁଛି।
ସେ ଯାଇଛି ଗାଡିଟେ ବୁକ୍ କରି, ତମେ ପୁଣି ଏମିତି କହୁଛ।
ଆଉ
କୋଉ ଗାଡ଼ି?
ସେ ତା ଭାଇର
ସେ ନୂଆ ପୁଣି ବାଇକ୍ ଗୋଟେ ବୁକ୍ କରି ଯାଇଛି।
ସେ ଆକ୍ଚୁଆଲି ଗାଡ଼ି ବୁକ୍ କରିବା ପାଇଁ କୋଉଠି ଗୋଟେ ଯାଇଛି, ନାଇଁ ବାଜାଜ ସୋରୁମ୍ ଯାଇଛି। ସେଇଠିକି ତାକୁ ଆସିବା ପାଇଁ ବୋଧେ ସେଇଥିପାଇଁ ଲେଟ୍ ହଉଛି। କିନ୍ତୁ ଗଲାଣି ପୁରା ସକାଳୁ କି ବେଳାରୁ ଗଲାଣି, ଆଇବା ପାଇଁ ଏତେ ଲେଟ୍ କଲାଣି। ହେଲେ ଆମକୁ କହିଦେଇଥାନ୍ତେ ଯାଉ ଭାରି ବୋଲି। କହିଲା କି ନାହିଁ ଥିବ, ମୁଇଁ ସାଙ୍ଗେ ସାଙ୍ଗେ ଯାଇକିନା ପହଞ୍ଚୁ।
ସାଙ୍ଗେ ସାଙ୍ଗେଟା ଘଣ୍ଟାଟେ ହେଲାଣି,
ଘଣ୍ଟାଟେ ପ୍ଲସ୍ ହେଲାଣି,
ଘଣ୍ଟାଟେ ପ୍ଲସ୍ ହେଲାଣି। ସାଙ୍ଗେ ସାଙ୍ଗେ
6ଟା ବାଜିଲାଣି ଯେ। ତା ଯୋଗୁ ବୋଲି ଆମେ ଏପର୍ଯ୍ୟନ୍ତ ବୁଲିବା ପାଇଁ ଯାଇପାରୁନୁ।
6ଟା ବାଜିକି 5-7 ମିନିଟ୍ ହେଲାଣି।
ପୁଣି ଆମେ ନନା ପୁଣି ଯିବ କୁଆଡ଼େ ବାହାଘରିଆ ଭୋଜି ଖାଇ,
ମୁଁ ପୁଣି ଯିବି, ମୋର କାମ ଅଛି। ହଉ ଚାଲ, ହଉ ଚାଲ ଯିବା।
ଆଉ ଆମେ ରାଜାକୁ ନେଇ ଗିନି ପିଟି।
ତମେ ଦି ଜଣ କି ଯିବ? ହଉ ଚାଲ ଯିବା, ଏବେ ଯିବା। ସେ ଆସୁ, ସେ
ହଉ, ସେ ଆସିବା ପୂର୍ବରୁ ଚାଲ ଆମେ ଯାଇକିନା ମେଳା ବୁଲି।
ଚାଲ ଯାଇନା ମେଳା ବୁଲା ଆଇଲେ ତାପରେ।